ଆଜି ଦିନରେ ପ୍ରଭୁଙ୍କର ଚରଣାର ବିନ୍ଦରେ ଚିତ୍ରୋତ୍ପଳା ନଦୀରେ ସ୍ନାନ କରି ପ୍ରଭୁଙ୍କୁ ଦର୍ଶନ କଲେ କୋଟି କୈବଲ୍ୟ ନିଧି ପ୍ରାପ୍ତ ହୁଅନ୍ତି ବୋଲି ଲୋକମୁଖରେ ବର୍ଣ୍ଣନା ରହିଛି। ପ୍ରଭୁଙ୍କର ମହାନତା ସମଗ୍ର ବିଶ୍ୱରେ ପ୍ରଚାରିତ ହେଉ ଆଜି ଦିନରେ ଆମର କାମନା। ଯେଉଁ ଭକ୍ତମାନେ କରୋନା ମହାମାରୀ କବଳରେ କବଳିତ ହେଇଛନ୍ତି, ସେମାନେ ବାହାରେ ରହି ପ୍ରଭୁଙ୍କର ଦର୍ଶନ ପାଇଁ ବ୍ୟସ୍ତ ନ ହେଇ ଦୀପ ଜାଳି ପ୍ରଭୁଙ୍କୁ ଆରାଧନା କରି ତାଙ୍କର କୃପା ଲାଭ କରନ୍ତୁ।
144 ଧାରା ଲାଗୁ କରିଛୁ ଆଉ ଏଠି ଭକ୍ତମାନଙ୍କୁ ଏଠି ଆଲାଉ କରୁନୁ, କାହିଁକିନା ଆମର ପ୍ୟାଣ୍ଡେମିକ୍ ପାଇଁ ଯେହେତୁ ଏଇଟା ବହୁତ ସ୍ପ୍ରେଡ୍ ହେଇଯାଉଛି। ତେଣୁ ଆମେ ସମସ୍ତଙ୍କୁ ଇଞ୍ଜେକ୍ସନ୍ ନେଇକି ତାଙ୍କୁ RTPCR test କରିକିରି ତାଙ୍କୁ ଆମେ ଟେଷ୍ଟ କରିକି ତାଙ୍କୁ ପୂଜାରୀମାନଙ୍କୁ ଆମେ ତାଙ୍କୁ ଆଲାଉ କରିଛୁ ଏଠି ତାଙ୍କର ନୀତିକାନ୍ତି କରିବା ପାଇଁ।